ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ ତିନିର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ବାରମ୍ବାର କମେଣ୍ଟ ରହୁଛି ଯେ +3 ଫାର୍ଷ୍ଟ ଇୟର୍ କଲେଜ କେବେ ଖୋଲିବ, ଆପଣମାନେ ଆମକୁ କୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଉଚ୍ଚଶିକ୍ଷା ବିଭାଗ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଯୁକ୍ତ ତିନିର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ କଲେଜ ଖୋଲିବା ନେଇ କିଛି ବି ନୋଟିଫିକେସନ୍ ଆସିନାହିଁ। ଆପଣମାନଙ୍କୁ ବାରମ୍ବାର ଆମେ କହିଛୁ, ଆପଣମାନେ ଫେବୃଆରୀ ତୃତୀୟ ସପ୍ତାହ ଅର୍ଥାତ୍ ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତା ଭିତରେ ଆପଣମାନଙ୍କ କଲେଜ ଖୋଲିବା ନେଇ ନିଶ୍ଚିତ ଭାବେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ଏନେଇ କିଛି ଘୋଷଣା ହେବ, ଯାହା ଆମେ ଏକ୍ସପେକ୍ଟେଡ଼ କରୁଛୁ। ଏବଂ ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। ତା ଭିତରେ ଆପଣମାନଙ୍କର ଯୁକ୍ତ ତିନିର ପ୍ରଥମ ବର୍ଷ କଲେଜ ଖୋଲିବା ନେଇ ନିଶ୍ଚିତ ଭାବେ ଅଫିସିଆଲ ଆନାଉନ୍ସମେଣ୍ଟ ହେବ, ଯାହା ଆମେ ଏକ୍ସପେକ୍ଟେଡ଼ କରୁଛୁ। ତେଣୁ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଆପଣମାନେ ଅନ୍ତତଃ ୱେଟ୍ କରନ୍ତୁ। ଏତେ ଦିନ ଆପଣମାନେ ୱେଟ୍ କଲେଣି, ଯେଉଁ କଲେଜ ସ୍କୁଲ ଖୋଲୁଛି ତାହା ଭଲ ରେଜଲ୍ଟ ମଧ୍ୟ ଆସୁଛି। ଆପଣମାନଙ୍କର କଲେଜ ମଧ୍ୟ ଖୁବ୍ ଶୀଘ୍ର ଖୋଲିବ, ଯାହା ଆମେ ଏକ୍ସପେକ୍ଟେଡ଼ କରୁଛୁ। ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଏଇ ହେଉଛି ଆପଣମାନଙ୍କ ପାଇଁ କିଛି ସୂଚନା। ତେଣୁ ଭିଡ଼ିଓଟିକୁ ସମସ୍ତେ ଯଦି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।